ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମୋମୋ ଆଉ ଚଟଣି ନେଇକି ଆସିଛି। ଚଟଣିଟି ମୁଁ ଅତି ସରଳ ଉପାୟରେ ବନେଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏ ରେସିପିଟି। ମୁଁ ଏଠି 50 ଗ୍ରାମ ସୋୟାବିନ୍କୁ ଗରମ ପାଣିରେ ଭିଜେଇ ନେଇଛି। ପ୍ୟାନ୍ ଟିକେ ଆମେ ଗରମ କରିଦେବା। ସେଥିରେ 2 ଚାମଚ ଆମେ ତେଲ ଦେବା। ତେଲ ଗରମ ହେଇଗଲା ପରେ ସର୍ବପ୍ରଥମେ ଆମେ ଶୁଖିଲା ଲଙ୍କାଟିକୁ ଭାଜିବା ମୋମୋର ଚଟଣି ବନେଇବା ପାଇଁ। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ସେଥିରେ ରସୁଣ ଆଉ କାଟି ରଖିଥିବା ପିଆଜ ଦେଇଦେବା। ତାକୁ ଆମେ ଭଲ ଭାବରେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ସେଥିରେ କିଛି ମଏଶ୍ଚର ଯେମିତି ନ ରହେ, ତାକୁ ଭଲ ଭାବରେ ଭାଜିଦେବା। ତାପରେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ମଧ୍ୟ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲାଣି, ବର୍ତ୍ତମାନ ତାକୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ ଆଉ 2 ଚାମଚ ତେଲ ଦେଇଦେବା। କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ପିଆଜ ଆଉ ଅଲଗା ସବୁ ପରିବା ଦେଇଦେବା। ପରିବାରେ ମୁଁ ନେଇଛି ଗାଜର, ବନ୍ଧାକୋବି ଆଉ ବିନ୍ସ। ତାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିବା। ବିଲକୁଲ ବି ଫ୍ଲେମ୍କୁ ସ୍ଲୋ କରିବା ନାହିଁ। ସ୍ଲୋ କଲେ ଆମ ପରିବାଟି ନରମ ହେଇଯିବ। ନରମ ହେଇଗଲେ ମୋମୋରେ ମସଲାଟି ଭଲ ଲାଗେନି। ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେଥିରେ ସୋୟାବିନ୍ ଗୁଡ଼ିକ ଦେଇଦେବା। କିଛି ସୋୟା ସସ୍ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଚଟପଟା ଲାଗିବା ପାଇଁ କିଛି ଚିକେନ୍ ମସଲା ଦେବା। ତାପରେ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇ ବାହାର କରିଦେବା। ବର୍ତ୍ତମାନ ଆମେ ବ୍ଲେଣ୍ଡିଂ କରିବା। ସେଥିରେ ଭାଜି ରଖିଥିବା ଟମାଟୋ, ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ ଦେଇଦେବା। ଏଥିରେ ମୁଁ ବିଲକୁଲ ବି ପାଣିର ବ୍ୟବହାର କରିନି, କୌଣସି ସସ୍ର ମଧ୍ୟ ବ୍ୟବହାର କରିନି। ଏହିପରି ବ୍ଲେଣ୍ଡ କଲେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ଭଲ ଆସିଥାଏ ମୋମୋରେ। ସେଥିରେ ମୁଁ ଧନିଆ ପତ୍ର ଆଉ କିଛି ଲୁଣ ଦେଇ ବ୍ଲେଣ୍ଡ କରିଦେଇଛି। ତାପରେ ଆମେ 2 ଚାମଚ ଭିନେଗାର ସେଇ ଚଟଣିରେ ମିଶାଇବା। ବର୍ତ୍ତମାନ ମୁଁ 100 ଗ୍ରାମ ମଇଦା ନେଇଛି। ସେଥିରେ କିଛି ଲୁଣ ଦେଇଦେଲି, 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ତାକୁ ଆମେ ଭଲ ଭାବରେ ପୁରୀରେ ଖାସ୍ତା ଦେଲା ଭଳି ଘଷି ଘଷି ଗୋଳେଇ ଦେବା। ସେଥିରେ ବର୍ତ୍ତମାନ କିଛି ପାଣି ଦେଇ ଅଟା ଦଳିଲା ପରି ଦଳିଦେବା। ବର୍ତ୍ତମାନ ଦଳାଟି ରେଡ଼ି ହେଇଗଲାଣି। ତାକୁ ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେଇ ଅଟା ଦଳାରୁ କିଛି ଆମେ ଆଣି ରୋଲ୍ କରିଦେଇଛେ। ତାକୁ ମୁଁ ଏଠି ଛୋଟ ଛୋଟ ଗୋଲ କରି ଛିଣ୍ଡେଇ ନେଉଛି। ଆପଣ ଚାହିଁଲେ ତାକୁ ଛୁରୀରେ ଟିକ୍ ଟିକ୍ କାଟି ମଧ୍ୟ ସାଇଜ୍ ଦେଇପାରିବେ, ଗୋଲ ବନେଇ ପାରିବେ। ମୁଁ ଏଠି ଏଇଭଳି ଭାବରେ କରିନେଇଛି। ତାପରେ ଏଠି ମୁଁ ଗୋଟେ ଗୋଲ ନେଇ କିଛି ଅଟା ଦେଇ ତାକୁ ବେଲି ଦେଇଛି। ଏଇଭଳି ଭାବରେ କିଛି କିଛି ଅଟା ଦେଇ ଆପଣ ତାକୁ ବେଲିବେ ସମାନ୍ତର ଭାବରେ। ତା'ର ଧାର ଗୁଡ଼ିକ ସମାନ ରହିବ। ବହୁତ ପତଳା କରିବେନି କି ଅଧିକା ମୋଟା ମଧ୍ୟ କରିବେନି। ଆର ଧାର ଗୁଡ଼ିକୁ ସମାନ ରହିବା ଦରକାର। ବେଶୀ ବଡ଼ କି ବେଶୀ ଛୋଟ କରିବେନି। ବର୍ତ୍ତମାନ ଆମର ହେଇଗଲାଣି ଗୋଲଟି। ସେଥିରେ ଆମେ ଷ୍ଟଫିଂ ଦେବା। ଏଠି ମୁଁ 2 ଚାମଚ ଷ୍ଟଫିଂ ଦେଇଛି। ତାକୁ ଭିତରକୁ ଦେବା, ଯେମିତି ବାହାରକୁ ଆସିବନି। ବାହାରକୁ ଆସିଲେ ଆମେ ପୋଟଲି ବନେଇବାରେ ଅସୁବିଧା ହେବ। ବର୍ତ୍ତମାନ ସେଇ ଧାର ଗୁଡ଼ିକୁ ଆମେ ଗୋଟିଏ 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 ପ୍ଲେଟ୍ ଦେଇ ଶେଷ ପର୍ଯ୍ୟନ୍ତ ନେବା। ଏଇଭଳି ଭାବରେ ପ୍ଲେଟ୍ ଦେଲେ ଆମକୁ ସୁବିଧା ହେଇଥାଏ। ଦେଖନ୍ତୁ, ଏଇଭଳି ମୋଡ଼ି ମୋଡ଼ି ଶେଷ ପର୍ଯ୍ୟନ୍ତ ଯିବା, ଯେମିତି ଆମ ଷ୍ଟଫିଂ ବାହାରକୁ ଆସିବନି। ତାପରେ ଏଇଭଳି ଗୋଲ ଗୋଲ କରି ମୋଡ଼ିଦେବା, ଉପର ଅଂଶଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆମ ମୋମୋଟି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ସବୁତିକ ମୋମୋକୁ ତିଆରି କରିଦେବା। ସବୁଗୁଡ଼ିକ ମୋମୋ ହେଇଯାଇଛି। ତାକୁ ଆମେ ଷ୍ଟିମ୍ ଦେବା। ବର୍ତ୍ତମାନ ଷ୍ଟିମରରେ ପାଣି ଗରମ ହେଇଗଲାଣି। ପ୍ଲେଟ୍କୁ ମୁଁ ଅଏଲ୍ ଗ୍ରୀସ୍ କରିଦେଲି। ତାପରେ ମୋମୋ ଗୁଡ଼ିକୁ କିଛି କିଛି ଡିଷ୍ଟାନ୍ସରେ ଷ୍ଟିମ୍ ଦେବା ପାଇଁ ରଖିଦେଇଛି।
ବର୍ତ୍ତମାନ ଆମେ ଲିଡ଼୍ଟି ଦେଇଦେବା। 15ରୁ 20 ମିନିଟ୍ ଗଲା ପରେ ଲିଡ଼୍ ଉଠାଇବା। ଆମର ମୋମୋ ଗୁଡ଼ିକ ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଏହିଭଳି ହେଲେ ଆମେ ଜାଣିବା ଯେ ମୋମୋ ରେଡ଼ି ହେଇଯାଇଛି। ଦେଖନ୍ତୁ, ତଳେ ବି କିଛି ଚିପକି ନାହିଁ। ଆମେ ସବୁଗୁଡ଼ିକ ମୋମୋ କାଢ଼ିଦେଲେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମୋମୋ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।